ରାଜ୍ୟସ୍ତରୀୟ ଧନ୍ୱନ୍ତରୀ ଜୟନ୍ତୀ ଉତ୍ସବ 2024 ପାଳିତ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଧନ୍ୱନ୍ତରୀ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏ ଅବସରରେ ସ୍ୱାସ୍ଥ୍ୟ ଶିବିର, କବି ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଜାତୀୟ ସେମିନାର ଏବଂ ଜାତୀୟ ଧନ୍ୱନ୍ତରୀ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଛି ଏବଂ ପତ୍ରିକା ସ୍ୱାସ୍ଥ୍ୟ ସନ୍ଦେଶର ମଧ୍ୟ ଅତିଥିମାନଙ୍କ କରକମଳରେ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ସଭାପତି ଡକ୍ଟର ଦୀନବନ୍ଧୁ ମହାରଣା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଉପକୁଳପତି ପ୍ରଫେସର ଡକ୍ଟର ତେଜ ପ୍ରତାପ। ବରେଣ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଶୈଳବାଳା ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ପ୍ରଭାତୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ସାହିତ୍ୟିକ ରାଜୀବ ଷଡ଼ଙ୍ଗୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ସମ୍ପାଦିକା ଡକ୍ଟର ମିନତୀ ମହାରଣା, ସଂଯୋଜିକା ଓ ଆଇନଜୀବୀ ଅଜିତ କୁମାର ମହାପାତ୍ର ସହ ସଂଯୋଜକ ଭାବରେ କାର୍ଯ୍ୟ କରି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସରସ ସୁନ୍ଦର ଓ କରିବାରେ ସଫଳ କରିଥିଲେ।
यहाँ जो धन्वंतरी दिवस के लिए का आयोजन किया गया है आयुर्वेद सेवा सदन द्वारा, बहुत ही एक मैं ये कहूँगा कि बहुत निष्ठावान लोग हैं उड़ीसा में जो इस चीज़ की याद रखते हैं और धन्वंतरी जी के सम्मान में, महर्षि धन्वंतरी के सम्मान में आयोजित किया गया है। और क्योंकि मैं दूसरी जगह से आया हूँ, मैं आपको अच्छी तरह से बता सकता हूँ कि ये निष्ठा, ये अपने महर्षियों के प्रति, अपने इतिहास के प्रति, ये उड़ीसा के लोगों की खासियत है। बाहर वाले आदमियों के लगता है। मैं बहुत प्रभावित हूँ और विभिन्न कार्यक्रम यहाँ उपस्थित किए गए और उसके ऊपर प्रवचन कि ये धन्वंतरी जी ही की नहीं लेकिन आयुर्वेदिक पद्धति के ऊपर, इसके ऊपर ये तभी संभव है जब वहाँ की पब्लिक साथ दे दे और उस ढंग के लोग हों। बहुत अच्छा लगा, ये एक बड़ा सराहनीय कार्य हो रहा है।
क्या संदेश मिलता है? संदेश
संगत से मिलता है ऐसा तो सभी तभी।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି, ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛି ପ୍ରଭୁ ଧନ୍ୱନ୍ତରୀଙ୍କର ଯେଉଁ ଜନ୍ମ ଦିବସ ଉପରେ ଆପଣ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆୟୁର୍ବେଦର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ। ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତବର୍ଷରେ ଏହି ଆୟୁର୍ବେଦ ଚିକିତ୍ସା ପ୍ରତି ଆରମ୍ଭ ହୋଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ଆଦର ଲାଭ କରିଛି। ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ, ମାଧବକର ପ୍ରଭୃତି ମୁନି ଋଷିମାନେ ଏହି ଚିକିତ୍ସାକୁ ଲୋକପ୍ରିୟ କରିବା ପାଇଁ ତାଙ୍କ ନିଜ ପୁସ୍ତକ ଲେଖି ଯାଇଛନ୍ତି। ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା। ସେମିତି ପତଞ୍ଜଳି ଆମର ଯୋଗର ପ୍ରଦର୍ଶକ, ସେ ଆୟୁର୍ବେଦର ବିକାଶ ପାଇଁ ବହୁ ପୁସ୍ତକ ଲେଖି ଯାଇଛନ୍ତି, ଯାହାକି ଲୋକମାନେ ତାକୁ ପଢ଼ି ଜାଣି ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ଲାଭ କରୁଛନ୍ତି। ଏହି ଚିକିତ୍ସାକୁ ଅଧିକ ଲୋକାଦୃତ କରିବା ପାଇଁ ଭାରତ ସରକାର ପକ୍ଷରୁ, ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପ୍ରତି ଜିଲ୍ଲାରେ ପଞ୍ଚକର୍ମ ହସ୍ପିଟାଲ ଖୋଲିବା, ଲୋକମାନଙ୍କୁ ଗଛଲତା ସମ୍ପର୍କରେ ସଚେତନ କରାଇବା, ଲୋକମାନେ କିଭଳି ସ୍ୱଳ୍ପ ବ୍ୟୟରେ ରୋଗମୁକ୍ତ ହେବେ ସେ ସମ୍ପର୍କରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ଜନସଚେତନତା ଆବଶ୍ୟକ ଏବଂ ସରକାରୀ ପ୍ରୋତ୍ସାହନ ହେଲେ ଅଧିକ ଲୋକାଦୃତ ହେବ।
କ୍ୟାନ୍ସର ପରି ଭୟଙ୍କର ରୋଗ ଏଲୋପାଥିରେ ଯାହାକି ବିଫଳ ହେଲେଣି, କିନ୍ତୁ ଆୟୁର୍ବେଦ ତରଫରୁ କ'ଣ କିଛି?
କ୍ୟାନ୍ସର ରୋଗର ନିରାକରଣ ପାଇଁ ପ୍ରାଥମିକ ଅବସ୍ଥାରେ ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମର ଆୟୁର୍ବେଦରେ ଅନେକ ଉପାଦେୟ ତଥ୍ୟ ରହିଛି, ଔଷଧ ରହିଛି, ଗଛଲତାର ଗୁଣକର୍ମ ରହିଛି। ସେ ସମ୍ପର୍କରେ ସଚେତନତା ଅଭାବରୁ ଆଜି ରୋଗ ହେଉଛି। ବହୁତ ପୁରା କାଳରେ ଚରକ, ସୁଶ୍ରୁତ, ବାଗ୍ଭଟ ସେମାନେ ସବୁ ତାଙ୍କ ପୁସ୍ତକମାନଙ୍କରେ ଯାହା ଲେଖିଥିଲେ ତାକୁ ପଢ଼ି ଜାଣି ବହୁ ବୈଦ୍ୟ କବିରାଜ ପ୍ରତିଷ୍ଠିତ ହୋଇଥିଲେ ଏବଂ ଆଜି ସାରା ଭାରତବର୍ଷରେ ଆୟୁର୍ବେଦର ବିକାଶ ହେଉଛି। ଏହା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହାର
ମୁଁ ପ୍ରଫେସର ପ୍ରଦୀପ କୁମାର ପଣ୍ଡା, ଡିନ୍ ଏବଂ medical superintendent, Sri Sri College of Ayurvedic Science and Research Hospital, Sri Sri University, Cuttack. ଦେଖନ୍ତୁ, ଆଜି ଏଇ ଧନ୍ୱନ୍ତରୀ ଦିବସ ଉପଲକ୍ଷେ ଡକ୍ଟର ଦୀନବନ୍ଧୁ ମହାରଣା ଯେଉଁ ଧନ୍ୱନ୍ତରୀଙ୍କର ଜନ୍ମ ଦିବସରେ ତାଙ୍କର ଯେଉଁ ଏଇ ଆସର ଜଣେ ଜମେଇଛନ୍ତି, ଏ ଆସର ଆଜି ପାଇଁ ନୁହେଁ, ଏଇଟା ହେଉଛି ଦୀର୍ଘ ଦିନର ଆସର। ଦୀର୍ଘ 40 ବର୍ଷ ଧରି ସେଇ ଆୟୁର୍ବେଦକୁ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଯେଉଁ ଭଳିଆ ପ୍ରୟାସ ରଖିଛନ୍ତି, ସେ ପ୍ରୟାସର ଆଜି ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ତାଙ୍କର ଏଇ ଉଦ୍ଦେଶ୍ୟ ଯେ ଆମେ ପ୍ରତ୍ୟେକ ଭଗବାନଙ୍କ ପାଖରୁ ଜନ୍ମ ନେଇଛୁ, ଧନ୍ୱନ୍ତରୀ ସେଇ ତାଙ୍କର ଯେଉଁ ଅମୃତ ଧରି।
ବାହାରିଛନ୍ତି ସମୁଦ୍ର ମନ୍ଥନରୁ, ସେଇ ଅମୃତ ଆମ୍ଭମାନଙ୍କୁ ଦିନେ ଯେ ସୁସ୍ଥ ରଖିବ, ତାହା ହେଉଛି ଆଜିର ଏଇ ସନ୍ଦେଶ। ତେଣୁ ଆମକୁ ସୁସ୍ଥ ରହିବାକୁ ହେଲେ ଆମର ଯେଉଁ ଆୟୁର୍ବେଦ ମେଥଡ଼ରେ ଯେଉଁଗୁଡ଼ାକ ଚାଲି ଚଳନ ଆଚାର ବ୍ୟବହାରଠୁ ଆରମ୍ଭ କରି ଦିନଚର୍ଯ୍ୟା ଋତୁଚର୍ଯ୍ୟାଠୁ ଆରମ୍ଭ କରି ଖାଇବାଠୁ ପିଇବାଠୁ ଆରମ୍ଭ କରି ଯେତେ ପ୍ରକାର ଆମ ପାଖରେ ସାଧାରଣ ଜୀବନ ଅଛି, ସେଇ ସାଧାରଣ ଜୀବନକୁ ଯଦି ଆମେ ପାଥେୟ କରି ଚାଲିବୁ, ତାହେଲେ ଆମ ପାଖରେ ରୋଗ ନିଶ୍ଚିତ ରହିପାରେ।
ସାର୍, କୋଉଠି ନା କୋଉଠି ଦେଖାଦେଇଛି ଯେ ଆୟୁର୍ବେଦିକ ପ୍ରତି ଲୋକମାନେ ବିମୁଖ ହେଉଛନ୍ତି ଏବଂ ସକ୍ସେସ୍ ହେଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇପାରୁନାହାନ୍ତି ଏଲୋପାଥି ମୁକାବିଲାରେ।
ଆପଣ ଦେଖନ୍ତୁ, ଆୟୁର୍ବେଦ ଉପରେ ଲୋକଙ୍କର ଧୀରେ ଧୀରେ ଆସ୍ଥା କଟିଯାଉଛି। କାହିଁକି? ବହୁତ କାରଣ ଅଛି। ପ୍ରଥମତଃ ହେଉଛି ପାଶ୍ଚାତ୍ୟ ଚାଲିଚଳନ ଉପରେ ଆମେ ଅଧିକରୁ ଅଧିକ ଆଗଭର ହେଉଛୁ। ସେମାନଙ୍କର ଚାଲିଚଳନ ଆଚାର ବ୍ୟବହାରଠୁ ଆରମ୍ଭ କରି ଆପଣଙ୍କ ଟିକିଏ ଗରମ ହେଲାକୁ ଫ୍ୟାନ୍ ଲଗେଇ ଦେଉଛୁ, ଏସି ଲଗେଇ ଦେଉଛୁ, କିନ୍ତୁ ସେଇଟା ଆମମାନଙ୍କୁ ଜଣାପଡ଼ୁନି ଯେ ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମେ ରୋଗକୁ ଆଗେଇ ଆଣୁଛୁ। କିନ୍ତୁ ଆୟୁର୍ବେଦରେ ସେଇଗୁଡ଼ାକ ନାହିଁ। ଆୟୁର୍ବେଦରେ ତା ପାଇଁ ଆପଣଙ୍କର ଦିନଚର୍ଯ୍ୟା ଅଛି। ଶୀତ ଦିନରେ ଆପଣ କେମିତିକା ଚାଲିବେ, ଖରା ଦିନରେ ଆପଣଙ୍କର ଖାଦ୍ୟପେୟ କେମିତି ରହିବ, ବର୍ଷା ଦିନରେ ଆପଣଙ୍କର ଖାଦ୍ୟପେୟ କେମିତି ରହିବ, ସେଇଗୁଡ଼ାକ ଯଦି ଆମେ ଠିକ୍ ଭାବରେ ନେଇକି ଚାଲିବୁ, ତାହେଲେ ଆମ ପାଖରେ ନିଶ୍ଚିତ ସ୍ୱାସ୍ଥ୍ୟ ରହିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣମାନଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଏଲୋପାଥି ଔଷଧରେ ବହୁତ, କିନ୍ତୁ ଆୟୁର୍ବେଦ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଆମେ ଆମର ରୋଷେଇ ଘରେ ଯେତିକି ଜିନିଷ ରଖିଛୁ, ସେଇ ଆପଣ ଧଣିଆ କୁହନ୍ତୁ, ପାନମହୁରି କୁହନ୍ତୁ, ମେଥି କୁହନ୍ତୁ, ଅଦା କୁହନ୍ତୁ, ସେଇଗୁଡ଼ାକ ଆମ ଦେହକୁ ନିଶ୍ଚିତ ସାହାଯ୍ୟ କରୁଛି। ଆପଣମାନେ ଜାଣିଥିବେ, ରୋଗ ହେଉଛି ଅଗ୍ନି ସ୍ୱଭାବ ମନ୍ଦାଗ୍ନ।